ତୃତୀୟ ଦିନରେ ସାନଛତା ମଠ ଉଚ୍ଛେଦ ଜାରି ରହିଛି। ପୁରୀ ଦୋଳବେଦୀ ନିକଟରେ ଥିବା ସାନଛତା ମଠରେ ଆଜି ବି ଉଚ୍ଛେଦ କାର୍ଯ୍ୟ ଚାଲିଛି। ମଙ୍ଗୁ ମଠ ପରେ ସାନଛତା ମଠ ଉଚ୍ଛେଦ କରାଯାଉଛି। ଶ୍ରୀମନ୍ଦିରରୁ 75 ମିଟର ପରିଧି ଭିତରେ ଏହି ମଠ ଆସୁଥିବାରୁ ଏହାର ଉଚ୍ଛେଦ କରାଯାଉଛି। କାଲି ସ୍ୱର୍ଗଦ୍ୱାର ଏବଂ ସାନଛତା ମଠରେ ଉଚ୍ଛେଦ ହୋଇଥିଲା। ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଥିଲେ 30ରୁ ଅଧିକ ବୁଲଡୋଜର। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସାନଛତା ମଠ ସାମ୍ନାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟର ଚିତ୍ର କ'ଣ ଆପଣ ସେଠାରେ ଦେଖୁଛନ୍ତି? ଭଙ୍ଗା କାର୍ଯ୍ୟ କେତେ ଆଗେଇଛି ବର୍ତ୍ତମାନ?
ସ୍ୱସ୍ତିକା, ଦେଖନ୍ତୁ, ଆଜି ତୃତୀୟ ଦିନରେ ସାନଛତା ଭଙ୍ଗା ଯେଉଁ ସାନଛତା ମଠର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ବିଶେଷ ଭାବେ କହିପାରିବା ପ୍ରାୟତଃ ଗତ 2 ଦିନ ଧରି ସାନଛତା ମଠ ଭଙ୍ଗାଯାଉଥିଲା ଏବଂ ମଙ୍ଗୁ ମଠ ମଧ୍ୟ ଭଙ୍ଗାଯାଉଥିଲା, କିନ୍ତୁ ମଙ୍ଗୁ ମଠ ମାଟିରେ ମିଶିଗଲାଣି। ଏବେ ସାନଛତା ମଠ ଚାଲିଛି। ଆଜି 3 ଦିନ ଧରି ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଛି ସାନଛତା ମଠରେ। ଏବଂ ଦେଖନ୍ତୁ, ଆମେ ସିଧା ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। 3ଟି ବୁଲଡୋଜର ଲାଗିଛନ୍ତି ଏହି ମଠରେ, 3ଟି ବୁଲଡୋଜର ଲାଗିଛନ୍ତି, ଭଙ୍ଗା କାର୍ଯ୍ୟ ଜାରି ରହିଛି ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଏହି ମଠ ମଧ୍ୟ, ସାନଛତା ମଠ ମଧ୍ୟ ମାଟିରେ ସମ୍ପୂର୍ଣ୍ଣ ଭାବେ ମିଶିଯିବ, ଯାହା ଆଶା କରାଯାଉଛି। ତା ପରବର୍ତ୍ତୀ ସମୟରେ ତା ପାଖ ବିଲ୍ଡିଂ ଯେଉଁ ରହିଛି, ଯେଉଁ ପ୍ରାଇଭେଟ୍ ଘର ଜଣଙ୍କର ଅଛି, ତାକୁ ମଧ୍ୟ ଆସନ୍ତାକାଲି ହୁଏତ ଭଙ୍ଗାଯାଇପାରେ। ଏବଂ ଅନ୍ୟପଟେ କହିବା ସ୍ୱର୍ଗଦ୍ୱାର କାର୍ଯ୍ୟ ମଧ୍ୟ ଅଦ୍ୟାବଧି ଜାରି ରହିଛି। ସେଠି ଉଚ୍ଛେଦ କାର୍ଯ୍ୟ, ତାର ନବୀକରଣ କାର୍ଯ୍ୟ ତାର ମଧ୍ୟ ସେଟା ସେପଟେ ଜାରି ରହିଛି ଏବଂ ସେଠି ମଧ୍ୟ 2 3ଟି ବୋଲଡୋଜର ସେଠି ମଧ୍ୟ ଲାଗିଛି। ଏଇଠି 3ଟି ବୋଲଡୋଜର ଲାଗିଛି ଏବଂ ସେପଟେ ଯେଉଁ ମଙ୍ଗୁ ମଠ ଉଚ୍ଛେଦ କରାଯାଇଛି, ସେଠି ମଧ୍ୟ ଯେଉଁ ଅଛି, ଯେଉଁ ଭଙ୍ଗା ଯେଉଁ ଯାହା ରହିଛି, ଗାର୍ବେଜ୍ ରହିଛି, ତାକୁ ମଧ୍ୟ ନିଷ୍କାସନ କରାଯାଉଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁ କହିପାରିବା କିଭଳି ଯେଉଁ ପାଖ ଯେଉଁ ସାନଛତା ମଠର ପାଖରେ ଯେଉଁ ଘରଟି ରହିଛି ତାକୁ ଭଙ୍ଗାଯିବ ଏବଂ ଆସନ୍ତାକାଲି ହୁଏତ ଦିନେ 2 ଦିନ ପରେ ଭଙ୍ଗାଯିବ। ସେଥିପାଇଁ ସିଏ ମଧ୍ୟ ପ୍ରସ୍ତୁତ ହେଲେଣି। ଜଣଙ୍କର ସେଇଟା ହେଉଛି ଘରୋଇ ପ୍ଲଟ୍ ରହିଛି, ତାକୁ ମଧ୍ୟ ଭଙ୍ଗାଯିବ। ଏବଂ ସିଧାସଳଖ କହିପାରିବା ଯେଉଁ ଶ୍ରୀମନ୍ଦିର ସମ୍ମୁଖ ଯେଉଁ ରହିଛି ସିଂହଦ୍ୱାର ଅଛି, ସିଂହଦ୍ୱାର ସମସ୍ତ ସାମ୍ନାରୁ ସମସ୍ତ ବିଲ୍ଡିଂ ମଧ୍ୟ ଯେଉଁ ଧୂଳିସାତ ହେଇଗଲାଣି, କେବଳ ରାଧାବଲ୍ଲଭୀଟା ରହିଛି। ଓ ରାଧାବଲ୍ଲଭୀ ପରେ ତାର ସୌନ୍ଦର୍ଯ୍ୟ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ମୋଟାମୋଟି କହିପାରିବା ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଯେଉଁ 75 ମିଟରର ଯେଉଁ ରହିଛି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ 75 ମିଟର ପରିଧି ଭିତରେ ଯାହା ରହୁଛି ତାର କାର୍ଯ୍ୟ ଯେଉଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଇଏ ମଧ୍ୟ ଅଦ୍ୟାବଧି ଜାରି ରହିବ। କହିପାରିବା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ବୋଲି କହିପାରିବା, କାହିଁକିନା ୟା ପରେ ପରେ ଦେଖନ୍ତୁ ଯେଉଁ ରହିଛି ପଶ୍ଚିମ ଦ୍ୱାର ଯେଉଁ ଘରୋଇ ପ୍ଲଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଯେଉଁ ସେଲଡିଡ୍ ହେଇସାରିଲାଣି, ଯେଉଁଗୁଡ଼ିକ ସରକାରଙ୍କ ଖାତାକୁ ଆସିଲାଣି, ସେଗୁଡ଼ିକ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଯେଭଳି ଭାବରେ ଜିଲ୍ଲାପାଳ କହୁଥିଲେ ଯେ ଆସନ୍ତା 1 ତାରିଖ ପରଠାରୁ ଏସବୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କୁହାଯାଉଛି। ତେବେ ମୋଟାମୋଟି କହିପାରିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରହିଛି ଶ୍ରୀମନ୍ଦିର ଯେଉଁ ସୁରକ୍ଷା ପାଇଁ 75 ମିଟର ପରିଧିରେ ସମସ୍ତ ଉଚ୍ଛେଦ କରାଯିବ, ସେ କାର୍ଯ୍ୟ ଅଦ୍ୟାବଧି ଆରମ୍ଭ ହୋଇସାରିଲାଣି। ଏବଂ କହିପାରିବା ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ଆଉ ଦିନେ 2 ଦିନ ପରେ ଯେତେବେଳେ ସାନଛତା ମଠ ଭାଙ୍ଗିଯିବ, ତାପରେ ରହିଛି ଯେଉଁ ଘରୋଇ ପ୍ଲଟ୍ ଗୋଟେ ରହିଛି ତାକୁ ଯେତେବେଳେ ଭଙ୍ଗାଯିବ, ତାପରେ ସୌନ୍ଦର୍ଯ୍ୟ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। କାହିଁକିନା ଦେଖନ୍ତୁ, ଆସନ୍ତା ଜାନୁଆରୀ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ପୁରୀ ଗସ୍ତ ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତା ପୂର୍ବରୁ ସୌନ୍ଦର୍ଯ୍ୟ କାର୍ଯ୍ୟ ଆରମ୍ଭ ହୋଇଯିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଯେଭଳି ଭାବରେ ବ୍ୟାରିକେଡ଼ର କଥା କହିପାରିବା, ତାପରେ ଯେଉଁ ଅନେକ ଗଛ ବୃକ୍ଷଲତା ଲଗାଯିବ, ଏଇ ଯେଉଁ ଚାରିପଟ ରହିଛି ମନ୍ଦିର ଚାରିପଟେ ଅନେକ ଗଛପତ୍ର ଲଗାଯିବ। ଏ ସମସ୍ତ କାର୍ଯ୍ୟ ଅଦ୍ୟାବଧି ଆରମ୍ଭ କରାଯିବ, ଦିନେ 2 ଦିନ ଭିତରେ ଆରମ୍ଭ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ ସ୍ୱସ୍ତିକା, ମୁଁ କହି ରଖେ ଯେଉଁ ସାନଛତା ମଠଟି ଯେଉଁ ଭଙ୍ଗାଯାଉଛି, ଇଏ ବିଶେଷ ଭାବେ ଇଏ ହେଉଛି ରାମାନନ୍ଦ ସମ୍ପ୍ରଦାୟର ଏ ମଠ। ପ୍ରାୟତଃ 300-400 ବର୍ଷର ଏ ପରମ୍ପରା ମଠ ରହିଛି। ଏହି ମଠରେ ପତିତ ପାବନକୁ ପୂଜା କରାଯାଏ, ଜଗନ୍ନାଥଙ୍କୁ ପୂଜା କରାଯାଏ। ପ୍ରାୟତଃ ଏହି ମଠରେ 25ରୁ 30 ସାଧୁସନ୍ଥଙ୍କ ସହିତ ଯେଉଁ କର୍ମଚାରୀ ଏଠି କାମ କରୁଥିଲେ ସେମାନେ ମଧ୍ୟ, ଏବଂ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏବଂ ବିଶେଷ ଭାବେ କହିପାରିବେ ଯେଉଁ ମଠ କଥା କୁହାଯାଉଛି, ମଠର ଆଉ ଗୋଟେ ଯେଉଁ ଅଛି ସ୍ଥାନ ଅଛି, ଯେଉଁ ଯାହାକି ଶ୍ରୀମନ୍ଦିର କାର୍ଯ୍ୟାଳୟ ପଛପଟ ଅଛି, ସେଠି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର ସେଇଠି ମଠ ନିର୍ମାଣ କରିବେ, ମଠ ନିର୍ମାଣ କରିସାରିଲା ପରେ ସେମାନେ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରିତ ହେବେ। କିନ୍ତୁ ଏଠି କହି ରଖେ ଯେଉଁ ପୂର୍ବରୁ ଯେଭଳି ଭାବରେ ରହିଛି ସମାନ ନୀତି ରହିଛି ସମସ୍ତଙ୍କ ପାଇଁ, କହିପାରିବା ଯେଭଳି ଭାବରେ ଗାଦି ଘର ରହିବ, ଗାଦି ଘର ପରେ ପରେ ମଠ ଯେଉଁ ମହନ୍ତଙ୍କ ପାଇଁ ଯେଉଁ ନିବାସ ଗୋଟେ ରହିବ ଏବଂ ଯେଉଁ ପୂଜକ ରହିଛନ୍ତି ତାଙ୍କ ପାଇଁ ନିବାସ, ଦୁଇଟି ନିବାସ ରହିବା ସହିତ ଗାଦି ଘର ରହିବ। ଏଭଳି ଭାବରେ ସାନଛତା ମଠ ପାଖରେ ମଧ୍ୟ ସେଇ ନୀତି ଆପଣାଯାଇଛି, ଯାହା ମଙ୍ଗୁ ମଠ ପାଖରେ, ବଡ଼ ଆଖଡ଼ା ମଠ ପାଖରେ, ଯାହା ଲଙ୍ଗୁଳି ମଠ ପାଖରେ କରାଯାଇଥିଲା, ତାହା ମଧ୍ୟ ସାନଛତା ମଠରେ ବ୍ୟବସ୍ଥା କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଉଚ୍ଛେଦ ସମୟରେ ପ୍ରାୟତଃ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ସୁରକ୍ଷା ଦୃଷ୍ଟିରୁ।
ଯଦି ଆମେ ଯେଉଁ ଟ୍ରାଫିକ୍ କଥା କହିପାରିବା, ଟ୍ରାଫିକ୍ ଦେଖନ୍ତୁ, ଯେଉଁ ଆପଣଙ୍କର ଲକ୍ଷ୍ମୀ ବଜାର ରହିଛି, ଯେତେବେଳେ ଉତ୍ତର ଦ୍ୱାରରୁ ଆସିବେ, ଉତ୍ତର ଦ୍ୱାର ଆସିବା ପରେ ଯେଉଁ ଲକ୍ଷ୍ମୀ ବଜାର ଛକ ରହିଛି, ସେଇଠୁ ଟ୍ରାଫିକ୍ ବନ୍ଦ କରିଦିଆଯାଇଛି। ସେଠୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା କରାଯାଇଛି। ସେ ଭିତରେ କାହାରିକି ସାଧାରଣକୁ ଛଡ଼ାଯାଉନାହିଁ, କାହିଁକିନା ସେ ଯେଉଁ ସାନଛତା ମଠଟି ସେଇ ରାସ୍ତା ଦେଇକି ଆସୁଛି, ଦୋଳବେଦୀ ସମ୍ମୁଖ ରହିଛି, ଏଥିପାଇଁ ସେଇ ରାସ୍ତାଟିକୁ ସିଲ୍ କରିଦିଆଯାଇଛି। ଏବଂ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଯେହେତୁ ପର୍ଯ୍ୟଟକ ଏବଂ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ, ସେଠି କିଛି ଅଘଟଣ ନ ଘଟେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଗୁରୁତ୍ୱ ଦେଇକି ପୁରା ବ୍ୟାରିକେଡ଼ ଦିଆଯାଇଛି। ବ୍ୟାରିକେଡ଼ ଭିତରେ ଭକ୍ତ ପ୍ରବେଶ କରିବେ, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଭଳି ଭାବରେ ସୁରକ୍ଷିତ ଭାବରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ସେଠି ମଧ୍ୟ ପ୍ରଶାସନିକ ଅଧିକାରୀମାନେ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ସେ ଜାଗାରେ ଉପସ୍ଥିତ ରହିଛନ୍ତି।
ନିହାତି ଭାବରେ ସୀମାଞ୍ଚଳ ସୁରକ୍ଷାକୁ ଆଖି ଆଗରେ ରଖି ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ସେମାନେ କିଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।